ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ପ୍ରଥମେ ତ ଏଇ ବର୍ଷ ରଥଯାତ୍ରାରେ ଯେଉଁମାନେ ମୃତାହତ କରୁଛନ୍ତି, ସେମାନଙ୍କ ଆତ୍ମାକୁ ମହାପ୍ରଭୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ତାକୁ ନେଇକି ଯେଉଁ ରାଜନୀତି ଚାଲିଛି, ସେମାନଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଏମାନେ ଆଜ୍ଞା ଯେମିତି ଗୋଟେ ଅଘଟଣକୁ ଅନେଇକି ବସିଥିଲେ କି ଆଜ୍ଞା, ଥରେ ଚିନ୍ତା କରନ୍ତୁ। ଶବକୁ ନେଇକି ରାଜନୀତି, ଶବ ପାଖରେ ଯେମିତି ଶାଗୁଣା ଶୃଗାଳ ଚିଲ ଥାଆନ୍ତି, ଏମାନେ ସେମିତି ଶବକୁ ବେଢ଼ିଗଲେ ରାଜନୀତି କରିବାକୁ। କିଛି ତ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପଳେଇଲେ। ଆଜ୍ଞା, ଆପଣ ଯାହା ଅଘଟଣ ଘଟିଲା, ସେଇଟାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ଏଇଟାକୁ ସେମାନେ ରାଜନୀତିକ ରୂପ ରଙ୍ଗ ଦେଇଦେଲେ। ସତ ଯେମିତି ଆ ପୂର୍ବରୁ କିଛି ବଡ଼ ଧରଣର ଘଟଣା ଘଟିନି। ଏହି ଘଟଣା ପାଇଁ ପ୍ରଥମେ ତ ସରକାର ସଚେତନ ରୁହନ୍ତୁ, ତାପରେ ବିରୋଧୀ ୟାକୁ ନେଇକି ରାଜନୀତିରେ ନିବୃତ୍ତ ରୁହନ୍ତୁ। ଜୟ ଜଗନ୍ନାଥ।